ଅତୀତରେ 5 ଜଣ ରେଲୱେ ମିନିଷ୍ଟର ଇସ୍ତଫା ଦେଇଛନ୍ତି ଅନ୍ ମୋରାଲ ଗ୍ରାଉଣ୍ଡସ୍, ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେଇଛନ୍ତି। ତ ବର୍ତ୍ତମାନର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଇସ୍ତଫା କାହିଁକି ଦେବେନି? ଯେଉଁମାନେ ଥିଲେ ବିଶିଷ୍ଟ ବ୍ୟକ୍ତିମାନେ ରେଲୱେ ମିନିଷ୍ଟର ଥିଲେ, ଖାଲି ଲାଲ ବାହାଦୁର ଶାସ୍ତ୍ରୀ ନୁହେଁ, ତାପରେ ମଧ୍ୟ ଅନ୍ୟ ରେଲୱେ ମିନିଷ୍ଟରମାନେ ଇସ୍ତଫା ଦେଇଛନ୍ତି। ଯଦି ନୈତିକତା ବୋଲିକିରି କିଛି ବର୍ତ୍ତମାନ ମନ୍ତ୍ରୀଙ୍କ ନାହିଁ, ତାହେଲେ ତ ଆମେ ନାଚାର। କିଛି ବନ୍ଧୁ କହୁଛନ୍ତି ତମେ ବାଧ୍ୟ କରିପାରିବନି ଇସ୍ତଫା ଦେବା ପାଇଁ। ନୈତିକ ମନୋବୋଧ ଯଦି କିଛି ଥାଏ ସେ ମନ୍ତ୍ରୀଙ୍କର, ତାହେଲେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। ବର୍ତ୍ତମାନ ସେ ସିବିଆଇ ଇନଭେଷ୍ଟିଗେସନ ଦେଲେଣି। ସିବିଆଇ ତ ହେଉଛି କେନ୍ଦ୍ର ସରକାରଙ୍କର ପୋଷା ଶୁଆ, କେନ୍ଦ୍ର ସରକାର ଯାହା ଚାହିଁବ ସେ ତାହା କରିବେ। ତାହେଲେ ସେ ବି ଗୋଟେ କାରଣ ହେଇଗଲା, ରେଲୱେ ମିନିଷ୍ଟର ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ସେ ଇସ୍ତଫା ଦେବା କଥା, ନହେଲେ ନିରପେକ୍ଷ ତଦନ୍ତ ହେବ କେମିତି? ପ୍ରଥମ କଥା ହେଲା, ଯେତେବେଳେ ମନ୍ତ୍ରୀ କହିଲେ ସିବିଆଇ ଦ୍ୱାରା ତଦନ୍ତ ହେବ, ସେ ଇଂରାଜୀରେ କହୁଥିଲେ ଏନକ୍ୱାରି ହେବ, ତା ପୁଣି କହୁଥିଲେ ଇନଭେଷ୍ଟିଗେସନ ହେବ। ସେଥିରୁ ଜଣାପଡ଼ୁଥିଲା କେନ୍ଦ୍ରର ଯିଏ ରେଲୱେ ମିନିଷ୍ଟର ଅଛନ୍ତି ସେ ଏନକ୍ୱାରି ଆଉ ଇନଭେଷ୍ଟିଗେସନ ଭିତରେ ତଫାତ୍ ଜାଣିନାହାନ୍ତି। ସିବିଆଇ ଗୋଟେ ସଂସ୍ଥା ଯିଏକି ଦିଲ୍ଲୀ ପୋଲିସ ଆକ୍ଟ ଅନୁସାରେ ଗଠନ କରାଯାଇଛି ଏବଂ ସେମାନେ ଇନଭେଷ୍ଟିଗେଟ୍ କରନ୍ତି କୌଣସି ଏଫଆଇଆର୍ ଯଦି ଲଜ୍ ହେଇଥିବ, ଏନକ୍ୱାରିର ପ୍ରଶ୍ନ ନାହିଁ। ଏବଂ ଟ୍ରେନ୍ ଦୁର୍ଘଟଣା ଇନକ୍ୱାରି କରିବା ପାଇଁ ତାଙ୍କୁ ଯଦି ଦାୟିତ୍ୱ ଦିଆଯାଇଥିଲା, ସେଟା କେଉଁ ଆଇନ ଆଧାରରେ ଦିଆଯାଇଥିଲା ମୁଁ ଜାଣିନି। କିନ୍ତୁ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ରେଲୱେ ମିନିଷ୍ଟର ଥିଲାବେଳେ ଟ୍ରେନ୍ ଦୁର୍ଘଟଣାକୁ ତଦନ୍ତ କରିବା ପାଇଁ ସିବିଆଇକୁ ଦେଇଥିଲେ 2012 ମସିହାରେ, ଆଜି ପର୍ଯ୍ୟନ୍ତ ସେ ତଦନ୍ତ ସରିନାହିଁ। ତାହେଲେ ସେ କି ପ୍ରକାର ତଦନ୍ତ କରନ୍ତି ଏଥିରୁ ଜନସାଧାରଣ ଜାଣିବା କଥା। ସିବିଆଇ କଥା ଉଠେଇଛନ୍ତି ଯେତେବେଳେ ରେଲୱେ ମିନିଷ୍ଟର ହରଡ଼ଘଣାରେ ପଡ଼ିଗଲେ, ସେ ଜାଣିନାହାନ୍ତି କେତେ ଲୋକ ମରିଛନ୍ତି। କାହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ତାଙ୍କର ସାଙ୍ଗରେ ସେ ତୁ ତୁ ମେ ମେ ହେଉଥିଲେ। ମମତା ବାନାର୍ଜୀ କହୁଥିଲେ ବହୁତ ସଂଖ୍ୟାରେ ଲୋକ ମରିଛନ୍ତି, 500 ଉପରେ ମରିଛନ୍ତି। ଇଏ ତାକୁ ଜିଦି ଧରିକିରି କହୁଥିଲେ ନା 238, ଏବଂ ତା ବି କହୁଥିଲେ ଯେ ରେସ୍କ୍ୟୁ ଅପରେସନ୍ ସରିଯାଇଛି, ମୃତଦେହ ଖୋଜିବାର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଯଦି ସମ୍ପୂର୍ଣ୍ଣ ହୋଇସାରିଥିଲା, ପରବର୍ତ୍ତୀ ସମୟରେ କେମିତି ପୁଣି ସରକାର କହିଲେ ଯେ 288 ଲୋକ ମରିଛନ୍ତି? ରାଜ୍ୟ ସରକାରଙ୍କୁ ବି ବୋଧେ ଜଣା ନାହିଁ। 288 କହିଲେ, ତାପରେ ନାଇଁ ନାଇଁ ସେଟା ଭୁଲ ହେଇଗଲା, ପ୍ରକୃତ ତଥ୍ୟ ହେଉଛି 275। ପୁଣି ଆଉ ଗୋଟେ ସଂସ୍ଥା କହିଲା ନାଇଁ ଏଇଟା 278। ପୁଣି ରାଜ୍ୟ ସରକାର କହିଲେ ନାଇଁ 288। ଏବଂ ଯେତେବେଳେ 288 ଘୋଷଣା କରୁଛନ୍ତି ସେହି ସମୟରେ ଆଉ ଦୁଇଟା ବଗି ଗଣତି ହେଇନଥିଲା, ଯାହା ଲୋକେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ବି ଗୋଟେ ବଗି ଗଣତି ହେଇନାହିଁ। ୟାର ଅର୍ଥ ହେଲା କେତେ ଲୋକ ମୃତ୍ୟୁବରଣ କରିଛନ୍ତି ସେଟା ସଠିକ୍ ତଥ୍ୟ ସରକାର ପାଖରେ ନାହିଁ, ରେଲୱେ ପାଖରେ ନାହିଁ କିମ୍ବା ରାଜ୍ୟ ସରକାର ପାଖରେ ନାହିଁ। ଯେଉଁମାନେ କହୁଛନ୍ତି ଯେ ରାଜ୍ୟ ସରକାର ଲୁଚଉଛନ୍ତି, ମୁଁ ସେଥିରେ ଏକମତ ନୁହେଁ। କିଏ କାହିଁକି ଲୁଚେଇବ, କିନ୍ତୁ ଏହା ନିଶ୍ଚିତ ପ୍ରକୃତ ତଥ୍ୟ ତାଙ୍କ ପାଖରେ ନାହିଁ। ପଶ୍ଚିମବଙ୍ଗ ସରକାର କହୁଛନ୍ତି 31 ଜଣଙ୍କର ଆମେ ଖୋଜ ଖବର ପାଉନାହୁଁ। ସେଇଠି ବିହାର ମୁଖ୍ୟମନ୍ତ୍ରୀ କହୁଛନ୍ତି 88 ଜଣଙ୍କର ଖୋଜ ଖବର ଆମେ ପାଉନାହୁଁ। ଏଇଠି କୁହାହେଉଛି ଯେ ଏମ୍ସରେ କିଛି ମୃତଦେହ ଅଛି ଯାହାର ଚିହ୍ନଟ ହେଇପାରୁନାହିଁ।
ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାକୁ ଯଦି ମିଶାଇ ଦିଆଯାଏ, ମୃତକଙ୍କର ଦେହ ଯାହା ଅଛି ଏମ୍ସରେ ସେ ଅନୁପାତରେ ଢେର କମ୍ ଅଛି। ତାମାନେ କେଉଁଠି ନା କେଉଁଠି ଭୁଲ ରହିଯାଉଛି ଏବଂ ସେ ଭୁଲ ସ୍ୱୀକାର କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଆମକୁ ଯଦି ପଚାରେ କେତେ ଲୋକ ମରିଛନ୍ତି, ଆମେ କ'ଣ କହିପାରିବୁ? ନିର୍ଦ୍ଦିଷ୍ଟ କିଛି ଲୋକ ମରିଛନ୍ତି ବୋଲି କହିବା ଆମ ପକ୍ଷରେ ମୂର୍ଖାମି। ସେଠିକାର ଜନସାଧାରଣ ଯେଉଁମାନେ କି ସ୍ୱେଚ୍ଛାସେବୀ ହିସାବରେ କାମ କରିଛନ୍ତି, ସେ କହୁଛନ୍ତି ବହୁତ ଲୋକ ମରିଛନ୍ତି। ତାଙ୍କ ଭିତରୁ କିଏ କହୁଛି 500 ମରିଛନ୍ତି, କିଏ କହୁଛନ୍ତି 700 800 ମରିଛନ୍ତି, ଜଣେ ଟିଭିରେ କହୁଥିଲେ 1000 ମରିଛନ୍ତି। ଅତଏବ ସଠିକ୍ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯେତେବେଳେ ମୁଁ ଉଦାହରଣ ଦେଲି ଗଣମାଧ୍ୟମକୁ ଯେ ଅତୀତରେ 5 ଜଣ ରେଲୱେ ମିନିଷ୍ଟର ଇସ୍ତଫା ଦେଇଛନ୍ତି ଅନ୍ ମୋରାଲ ଗ୍ରାଉଣ୍ଡସ୍, ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେଇଛନ୍ତି, ତ ବର୍ତ୍ତମାନର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଇସ୍ତଫା କାହିଁକି ଦେବେନି? ଯେଉଁମାନେ ଥିଲେ ବିଶିଷ୍ଟ ବ୍ୟକ୍ତିମାନେ ରେଲୱେ ମିନିଷ୍ଟର ଥିଲେ, ଖାଲି ଲାଲ ବାହାଦୁର ଶାସ୍ତ୍ରୀ ନୁହେଁ, ତାପରେ ମଧ୍ୟ ଅନ୍ୟ ରେଲୱେ ମିନିଷ୍ଟରମାନେ ଇସ୍ତଫା ଦେଇଛନ୍ତି। ଯଦି ନୈତିକତା ବୋଲିକିରି କିଛି ବର୍ତ୍ତମାନ ମନ୍ତ୍ରୀଙ୍କ ନାହିଁ, ତାହେଲେ ତ ଆମେ ନାଚାର। କିଛି ବନ୍ଧୁ କହୁଛନ୍ତି ତମେ ବାଧ୍ୟ କରିପାରିବନି ଇସ୍ତଫା ଦେବା ପାଇଁ। ନୈତିକ ମନୋବୋଧ ଯଦି କିଛି ଥାଏ ସେ ମନ୍ତ୍ରୀଙ୍କର, ତାହେଲେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। ବର୍ତ୍ତମାନ ସେ ସିବିଆଇ ଇନଭେଷ୍ଟିଗେସନ ଦେଲେଣି। ସିବିଆଇ ତ ହେଉଛି କେନ୍ଦ୍ର ସରକାରଙ୍କର ପୋଷା ଶୁଆ, କେନ୍ଦ୍ର ସରକାର ଯାହା ଚାହିଁବ ସେ ତାହା କରିବେ। ତାହେଲେ ସେ ବି ଗୋଟେ କାରଣ ହେଇଗଲା, ରେଲୱେ ମିନିଷ୍ଟର ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ସେ ଇସ୍ତଫା ଦେବା କଥା, ନହେଲେ ନିରପେକ୍ଷ ତଦନ୍ତ ହେବ କେମିତି? ତାଙ୍କ ବିରୁଦ୍ଧରେ ଅଭିଯୋଗ ଏଇଥିପାଇଁ ଆସୁଛି ଯେ ଇଏ ହେଉଛି ସିଗ୍ନାଲ ଫେଲିଓର ଏବଂ ସେ ସିଗ୍ନାଲ ମେଣ୍ଟେନାନ୍ସ ପାଇଁ, ପରିଚାଳନା ପାଇଁ ଯେଉଁ କମ୍ପାନୀ ନେଇଛି, ସେଇ କମ୍ପାନୀରେ ବର୍ତ୍ତମାନ ରେଲୱେ ମିନିଷ୍ଟର କୁଆଡ଼େ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଥିଲେ ଏବଂ ଯଦି ବି ସେ ନଥିଲେ, ତାଙ୍କର ଦାୟିତ୍ୱ ହେଉଛି ତାକୁ ସିଷ୍ଟମଟାକୁ ଠିକ୍ ରଖିବା। ସିଷ୍ଟମରେ ଯଦି ଭୁଲ ହେଲା, ତାପରେ ତା ଆଗରୁ ସିଏଜି ମଧ୍ୟ ତାକିଦ କରିଛି, ତାକୁ ସଂଶୋଧନ କରିବାର ଥିଲା। ଯଦି ସଂଶୋଧନ ନ କରିକିରି ରହିଗଲା, ତାହେଲେ ମନ୍ତ୍ରୀ ଦାୟୀ ହେବେନି, କିଏ ଦାୟୀ ହେବ? ସେ ତ ମନ୍ତ୍ରୀ କହିଥିଲେ କିଏ ଦୋଷୀ ଆମେ ଜାଣିଲୁଣି, ତ କହିଦେଲେନି, ଆଉ ସିବିଆଇ ଇନଭେଷ୍ଟିଗେସନ ଦରକାର କ'ଣ ଥିଲା? କିଏ କହୁଛି କନ୍ସପିରେସି ହେଉଛି ବୋଲିକିରି ତ ଏଫଆଇଆର ନାହିଁ। ରେଲୱେ ଯେଉଁ ଏଫଆଇଆର ଦେଇଛି, କନ୍ସପିରେସି ଦଫା ଲାଗିଛି, 120B IPC ଲାଗିଛି, ତାହେଲେ କିଏ କହୁଛି କନ୍ସପିରେସି ଥିଲା ବୋଲି? ନିଜେ ଯେ ରେଲୱେ ପୋଲିସ ଏଫଆଇଆର ଦେଲା, ସେ ପରା କହୁଛି ଯେ ରେଲୱେ ଡିପାର୍ଟମେଣ୍ଟ ରେସ୍ପନ୍ସିବଲ। ତାହେଲେ ମୋ ମତରେ ସିବିଆଇ ଅନୁସନ୍ଧାନର ସେ ଇନକ୍ଵାରି ହେଉ କି ଇନଭେଷ୍ଟିଗେସନ ହେଉ, କୌଣସି ଆବଶ୍ୟକତା ନାହିଁ। ରେଲୱେ ଆକ୍ସିଡେଣ୍ଟର ଏନକ୍ୱାରି କରିବା ପାଇଁ ଯେଉଁ ସଂସ୍ଥା ଅଛି, ସେ ସଂସ୍ଥା ଆଗ ତାଙ୍କର ଫାଇଣ୍ଡିଂ ଦିଅନ୍ତୁ। ସେ ଇନକ୍ୱାରି କରୁଛନ୍ତି, ସାଇମଲ୍ଟେନିୟସଲି ଦୁଇ ଜଣ ଲୋକ ଇନକ୍ୱାରି କରିପାରିବେନି। ରେଲୱେ ସଂସ୍ଥା ଆଗ ତା ରିପୋର୍ଟ ଦଉ, ସେଇଥିରେ ଯଦି ସେ ପାଇଲେ ଯେ କିଛି ଷଡ଼ଯନ୍ତ୍ର ଅଛି, ତାହେଲେ ତାକୁ ଇନଭେଷ୍ଟିଗେସନ କରାଯାଉ। କ'ଣ ଏତେ ବଡ଼ ପଣ୍ଡିତ ଯେ ମୁଁ କହିଦେବି ସାବୋଟେଜ ବୋଲି? ଯାହା ମେଟେରିଆଲ୍ସ ଆସୁଛି ସେଥିରୁ ଜଣାପଡ଼ୁଛି system failure, technical failure of the central government ଏବଂ ମୁଖ୍ୟ କାରଣ ଯାହା ଜଣାପଡ଼ୁଛି ସିଗ୍ନାଲ। ଯେଉଁ ଜାଗାରେ ଗୁଡ୍ସ ଟ୍ରେନ୍ ଥିଲା, ସେ ଲାଇନରେ ଟ୍ରେନ୍ ଯିବା ପାଇଁ, ପ୍ୟାସେଞ୍ଜର ଟ୍ରେନ୍ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆହେଲା, ଯେଉଁଟା ହେବା କଥା ନୁହେଁ।